ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସମାରୋହ ଗୁରୁବାର ଭୁବନେଶ୍ୱର ଜୟଦେବ ଭବନରେ ପାଳିତ ହୋଇଯାଇଛି। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ସମାରୋହ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ବିଜୁବାବୁଙ୍କ ଓଡ଼ିଶା ପାଇଁ ସ୍ୱପ୍ନ ସମ୍ପର୍କରେ ବଖାଣିଥିଲେ।
ବିଜୁବାବୁ ଥିଲେ ଜଣେ ସଂଗ୍ରାମୀ। ଓଡ଼ିଶାକୁ ଆଗକୁ ନେବାକୁ ସେ ସଦା ଚେଷ୍ଟା କରୁଥିଲେ। ସେହି ପ୍ରବାଦ ପୁରୁଷଙ୍କ ଆଦର୍ଶ ଓ ଚିନ୍ତାଧାରାକୁ ନେଇ ଆମେ କାମ କରୁଛୁ। ସେ କହୁଥିଲେ, ଗଣତନ୍ତ୍ରରେ ଲୋକ ହିଁ ସବୁକିଛି, ସାଧାରଣ ଲୋକ ହିଁ ସବୁଠୁ ଶ୍ରେଷ୍ଠ। ତେଣୁ ଲୋକଙ୍କ ହକକୁ ଆଗରେ ରଖିଛୁ। ଗୁରୁବାର ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 104ତମ ଜୟନ୍ତୀ ସମାରୋହ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ବିଜୁବାବୁଙ୍କ ଓଡ଼ିଶା ପାଇଁ ସ୍ୱପ୍ନ ସମ୍ପର୍କରେ ବଖାଣିଥିଲେ। ଏଥିସହ 5ଟି କାର୍ଯ୍ୟକ୍ରମ ବିଜୁବାବୁଙ୍କ ଚିନ୍ତାଧାରା ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ବୋଲି କହିଥିଲେ। ବିଜୁବାବୁ ବ୍ୟବସ୍ଥାରେ ଦ୍ରୁତ ଗତିରେ ପରିବର୍ତ୍ତନ ଚାହୁଁଥିବା ବେଳେ ମୋ ସରକାର ଲୋକଙ୍କୁ ମାଲିକ କରିପାରିଛି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ରଖିଥିଲେ।
ମହାନ ଜନନାୟକ ବିଜୁବାବୁଙ୍କ ଜୟନ୍ତୀ ଅବସରରେ ମୁଁ ତାଙ୍କ ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛି। ବିଜୁବାବୁଙ୍କ ଜୀବନ ଥିଲା ଏକ ସଂଗ୍ରାମୀ ଜୀବନ। ସେ ବେଶୀ ଦିନରେ କ୍ଷମତାରେ ନଥିଲେ, କିନ୍ତୁ ସବୁବେଳେ ଲୋକଙ୍କ ସାଥିରେ ଥିଲେ। ଓଡ଼ିଶା, ଓଡ଼ିଆ ସବୁଥିରେ ଆଗରେ ରହିବେ, ଏହି ଲକ୍ଷ୍ୟ ନେଇ ସେ କାମ କରୁଥିଲେ। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଆଜି ଆମର ସରକାର 20 ବର୍ଷ ପୂର୍ଣ୍ଣ କଲେ। ବିଜୁବାବୁଙ୍କ ଆଦର୍ଶ ଓ ଚିନ୍ତାଧାରାକୁ କାର୍ଯ୍ୟକାରୀ କରିବା ପାଇଁ ଆମେ କାମ କରୁଛୁ।
ଏହି ଅବସରରେ ବିଜୁବାବୁଙ୍କ ବହୁ ପୁରାତନ ଫଟୋଚିତ୍ର ପ୍ରଦର୍ଶିତ ହୋଇଥିଲା, ଯେଉଁ ଫଟୋଚିତ୍ରଗୁଡ଼ିକୁ ଦେଖି ବେଶ୍ ଖୁସି ହୋଇଯାଇଥିଲେ ବିଜୁପ୍ରେମୀ। ଫଟୋଚିତ୍ରକୁ ଦେଖି ମନେ ପକାଇଥିଲେ ବିଜୁବାବୁଙ୍କ ଉଦାରତା ତଥା ମାନବିକତାର ଚେହେରାକୁ। ଓଡ଼ିଶାର ଦୁଇ ଦୁଇ ଥର ମୁଖ୍ୟମନ୍ତ୍ରୀ, ପାଇଲଟ ତଥା ଅନେକ ଜ୍ଞାନର ଅଧିକାରୀ, ଯିଏ କେବଳ ଓଡ଼ିଶାର ଗର୍ବ ନୁହେଁ ବରଂ ଓଡ଼ିଶାର ଅନ୍ୟତମ ଚେହେରା ବୋଲି ବିଜୁପ୍ରେମୀ ମତ ରଖିଥିଲେ।
ଅଧିକାଂଶ ବର୍ଗର ଯେଉଁ ଦଳିତ, ନିଷ୍ପେଷିତ, ହରିଜନ, ଆଦିବାସୀ ଶ୍ରେଣୀର ଲୋକ ଅବହେଳିତ ରହିଛନ୍ତି। ମୁଁ ନିଜେ ଓଡ଼ିଶାର 30ଟା ଗାଁ, 30ଟା ଜିଲ୍ଲା ବୁଲିକିରି ବିଭିନ୍ନ ଗାଁରେ ଦେଖିଛି, ବହୁତ ସମସ୍ୟା ଭରପୁର ରହିଛି। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯଦି ପ୍ରୟାସ କରିବେ, ଯେତେ ପ୍ରକାର ସ୍କିମ୍ ଅଛି ମୋ ସରକାର ଅଧୀନକୁ ଆସିଲାଣି ବା 5ଟି ଇତ୍ୟାଦିକୁ ଆଧାର କରିକିରି ଯଦି ଚେଷ୍ଟା କରିବେ, ତାହେଲେ ହେଇପାରିବ ସମସ୍ତଙ୍କର ସହଯୋଗରେ। କିନ୍ତୁ ସେଥିପାଇଁ ଜନସାଧାରଣ, ପ୍ରଶାସନ ଏବଂ ସର୍ବୋପରି ରାଜନେତାମାନଙ୍କର ଇଚ୍ଛା ଶକ୍ତି ଦରକାର।
104ତମ ଜୟନ୍ତୀ ଅବସରରେ ଓଡ଼ିଶା ରିଭ୍ୟୁ ଉତ୍କଳ ପ୍ରସଙ୍ଗର ସ୍ୱତନ୍ତ୍ର ପତ୍ରିକା ଉନ୍ମୋଚିତ ହୋଇଥିଲା। ଭୁବନେଶ୍ୱର ବ୍ୟୁରୋ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ନୀତା ଦାସ, MBC news.